ମାଲିରେ ପୁଣି ୫ ଭାରତୀୟଙ୍କୁ ଅପହରଣ କରାଯାଇଛି। ଆଫ୍ରିକୀୟ ରାଷ୍ଟ୍ର ମାଲିରେ ବିଦ୍ରୋହୀଙ୍କ କବ୍ଜାରେ ୫ ଭାରତୀୟ। ପଶ୍ଚିମ ମାଲିର କୋବ୍ରି ନିକଟରେ ଗ୍ରାମାଞ୍ଚଳ ବିଦ୍ୟୁତକରଣ ପ୍ରକଳ୍ପରେ ନିୟୋଜିତ କମ୍ପାନୀର ୫ ଜଣ ଭାରତୀୟ ନାଗରିକଙ୍କୁ ସଶସ୍ତ୍ର ବନ୍ଧୁକଧାରୀମାନେ ଅପହରଣ କରିନେଇଛନ୍ତି। ତେବେ କର୍ମଚାରୀମାନେ ଗାଡ଼ିରେ ଯାଉଥିବା ବେଳେ ବିଦ୍ରୋହୀମାନେ ଗାଡ଼ିକୁ ଅଟକାଇଥିଲେ। ଏହାପରେ ସେମାନଙ୍କୁ ଅପହରଣ କରିନେଇଛନ୍ତି। ତେବେ କମ୍ପାନୀ ପକ୍ଷରୁ ଅପହରଣ ଘଟଣାକୁ ସ୍ପଷ୍ଟ କରାଯାଇଛି। ସତର୍କତାମୂଳକ ପଦକ୍ଷେପ ଭାବରେ ଅବଶିଷ୍ଟ ଭାରତୀୟ କର୍ମଚାରୀଙ୍କୁ ସେମାନଙ୍କ ସୁରକ୍ଷା ପାଇଁ ମାଲିର ରାଜଧାନୀ ବାମକୋକୁ ସ୍ଥାନାନ୍ତର କରାଯାଇଛି। ତେବେ ଏହି ଅପହରଣ ପାଇଁ କୌଣସି ଗୋଷ୍ଠୀ ସର୍ବସାଧାରଣରେ ନିଜକୁ ଦାୟୀ କରିନାହିଁ। ମାଲିର ସାମରିକ ଶାସକ ଜୁଣ୍ଟା କିଛି ବର୍ଷ ହେଲା ବିଦ୍ରୋହୀଙ୍କ ହିଂସାକାଣ୍ଡ ଯୋଗୁଁ ଅସ୍ଥିରତା ଦେଇ ଗତି କରୁଛି। ତେବେ 2020ରୁ ମାଲି ସାମରିକ ଜୁଣ୍ଟା ଶାସନାଧୀନରେ ରହିଛି, ଯାହା 2012ର ଆରମ୍ଭ ହୋଇଥିବା ଏକ ଦଶନ୍ଧି ଧରି ଚାଲିଥିବା ସଂଘର୍ଷକୁ ଆହୁରି ବଢ଼ାଇ ଦେଇଛି। ଏହି ଦେଶ ଅଲକାଏଦା ଏବଂ ଇସଲାମିକ୍ ଷ୍ଟେଟ୍ ସହିତ ଜଡ଼ିତ ଜିହାଦୀ ଗୋଷ୍ଠୀଗୁଡ଼ିକରେ ବଢ଼ୁଥିବା ହିଂସାକୁ ସାମ୍ନା କରୁଛି। ପୂର୍ବରୁ ଗତ ଜୁଲାଇରେ ପଶ୍ଚିମ ମାଲିର କାନ୍ଦ୍ରେସରେ ଏକ ସିମେଣ୍ଟ କାରଖାନା ଉପରେ ଆକ୍ରମଣ ସମୟରେ ଜେଏନ୍ଆଇଏମ୍ ସହ ଜଡ଼ିତ ଆତଙ୍କବାଦୀମାନେ ୩ ଜଣ ଭାରତୀୟ ଶ୍ରମିକଙ୍କୁ ଅପହରଣ କରିନେଇଥିଲେ। ଘଟଣା ଉପରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ବାମକାରେ ଥିବା ଦୂତାବାସ ମାଧ୍ୟମରେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି।